କେମିତି ପାସ୍ ହେଇକି ମୋ ମ୍ୟାଟ୍ରିକ୍ ପାସ୍ କରିବି, ସେଇଟା ମୋର ଗୋଟେ ଟେନସନ୍ ଥିଲା। ସଙ୍ଗୀତ ପାଇଁ ବୋଧେ ମୁଁ ଜନ୍ମ ହେଇଛି।
25,000 ଗୀତ ଇଣ୍ଟୁ 10,000, 250, 6ଟା 0, 25 କୋଟି ଟଙ୍କା।
ସେତେବେଳେ ମୁଁ ନେଇନଥିଲି।
ଯେ ପ୍ରକୃତରେ ଆପଣ ସିନ୍ଦୁର ନ ପିନ୍ଧିବାର ରାଜ କ'ଣ?
କିନ୍ତୁ ମୁଁ ଗୋଟେ କଥା ପଚାରିବି, କ'ଣ ବିବାହଟା ବହୁତ ଜରୁରୀ?
ଛୋଟବେଳେ ବଦମାସି କରୁଥିଲେ?
ଆପଣଙ୍କୁ ଲାଗୁଛି ମୁଁ ବଦମାସ କରିଥିବି?
କେବେ କୋଉଠି ଭଲ ପାଇବା କାହା ପ୍ରତି ଆସିନି, ଆଫେକ୍ସନ ଆସିନି? ଗୋଟେ କାହାକୁ ଗୋଟେ ତ ଦୁଃଖ ଦେଲେ ନା?
ମୋ ଲାଇଫ୍ରେ ଏଣ୍ଟ୍ରି ଗୋଟେ କାହିଁକି ବହୁତ।
ଗୋଟେ କାହିଁକି ବହୁତ। ଗୀତ ସଙ୍ଗୀତ ତାକୁ ଭଲ ନ ପାଉଥିବା ଲୋକ ବୋଧହୁଏ ଜଣେ ବି ମିଳିବେନି, କାରଣ ତାନସେନ ଗୀତ ଗାଇଲେ ବର୍ଷା ହେଉଥିଲା, ଗୀତ ଶୁଣିଲେ ରୋଗୀ କୁଆଡ଼େ ଭଲ ହେଇଯାଉଛନ୍ତି ବୋଲି ଡାକ୍ତରମାନେ ବର୍ତ୍ତମାନ ସମୟରେ କହୁଛନ୍ତି। ଭଲ ମ୍ୟୁଜିକ୍ ଶୁଣିଲେ ଗାଈ ବି କୁଆଡ଼େ ଅଧିକ କ୍ଷୀର ଦେଉଛି ବୋଲି ଗୋଶାଳାରେ ମ୍ୟୁଜିକ୍ ବି ବାଜୁଛି। ତେଣୁ ଆମେ ଯେତେ ଦୁଃଖରେ ଥିଲେ ମଧ୍ୟ ଗୀତଟି ଆମ କାନରେ ପଡ଼ିଲେ ଆମେ ଖୁସି ହେଇଯାଉ। ଆଉ ଯିଏ ଗୀତ ଗାଉଛି, ଭଗବାନଙ୍କର କଳା ପାଇଛି, ତାକୁ ତ ଶହେ ସଲାମ କରିବା ପାଇଁ ପଡ଼ିବ। ମୋ ସହିତ ଅଛନ୍ତି ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଶୈଳଭାମା, ସ୍ୱାଗତ ଆପଣଙ୍କୁ।
Thank you, ବହୁତ ବହୁତ ଧନ୍ୟବାଦ।
ଗୀତ ଗାଉଛନ୍ତି, ଲୋକଙ୍କ ହୃଦୟ ଜିତୁଛନ୍ତି। କେବେଠୁ ଆସିଲା ଏମିତି ଏକ ଚିନ୍ତାଧାରା ଆଉ କେବେଠୁ ଆରମ୍ଭ ହେଲା ଗୀତ ଗାଇବାର ଯାତ୍ରା?
ଗୀତ ଗାଇବି ବୋଲି ନାହିଁ, କିନ୍ତୁ ଯେହେତୁ କି ଗୋଟେ ଘରର ମାହୋଲଟା ସେମିତି ଥିଲା, ମା ଗାଆନ୍ତି, ଗୁଣଗୁଣାନ୍ତି, ବଡ଼ ଭଉଣୀ ବି ଗାଆନ୍ତି, ତେଣୁ ମୁଁ ସେମାନଙ୍କୁ ଦେଖି ଦେଖି ସାନ ହିସାବରେ ବହୁତ ଇନ୍ସପାୟାର୍ଡ ହୁଏ। ଗୀତଟା ଭଲ ଲାଗେ ଗୀତ।
ଭଲ ଲାଗେ।
ହଁ, ମୁଁ ମୋତେ ଭାବୁଛି ବୋଧେ ସଙ୍ଗୀତ ପାଇଁ ବୋଧେ ମୁଁ ଜନ୍ମ ହେଇଛି।
ଛୋଟବେଳ କୋଉଠି କଟିଥିଲା?
ସୁନାବେଡ଼ା ପ୍ରାକୃତିକ ଜାଗା ଆଉ କ୍ଲାଇମେଟିକାଲି ବହୁତ ସୁନ୍ଦର।
14ଟା ଭାଷାରେ ଗୀତ ଗାଇଛନ୍ତି, 14-15 ଭାଷାରେ। ସବୁ ଭାଷା ବୁଝନ୍ତି ନା ସଙ୍ଗୀତର ଭାଷା ନଥାଏ?
ସବୁ ସଙ୍ଗୀତରେ ଭାଷା ନଥାଏ।
ସ୍କୁଲରେ ଆମେ ସାଧାରଣତଃ ମ୍ୟାଥ୍ ପଢ଼ୁ, ଇଂଲିଶ ପଢ଼ୁ, ସୋସିଆଲ ସାଇନ୍ସ ପଢ଼ୁ, ତା ସହିତ ଆଉ ଗୋଟେ ମ୍ୟୁଜିକ୍ ବି ଆପଣଙ୍କର ଆଡ଼୍ ହେଇଗଲା ବା ସଙ୍ଗୀତ ଆଡ଼୍ ହେଇଗଲା। ଏମିତି କେବେ ହେଇନି A² + B² ପାଠ ପଢ଼ିଲା ବେଳକୁ ସାରେ ଗାମା ପାଦା ନିଶା ଆସୁଥିବ, କନଫ୍ୟୁଜ୍ ହେଇଥିବ?
ମୁଁ ତ ମ୍ୟାଥରେ ବହୁତ ପୁଅର।
ଆଚ୍ଛା,
ମୋତେ କେମିତି କେମିତି ପାସ୍ ହେଇକି ମୋ ମ୍ୟାଟ୍ରିକ୍ ପାସ୍ କରିବି, ସେଇଟା ମୋର ଗୋଟେ ଟେନସନ୍ ଥିଲା। ସେଇଟା ଗୋଟେ ବହୁତ କଷ୍ଟ ଲାଗେ।
ଆଜି ସୁଦ୍ଧା କେତେ ଗୀତ ଗାଇଲେଣି ଆପଣ?
ମୋ ପାଖରେ ମୋର ଗୋଟେ କ୍ୱାଲିଟି ହେଲା, ମୋର ଗୋଟେ ନେଚର୍ ହେଲା, ମୁଁ ଯାହା ଯାହା କରେ ମୁଁ ତା'ର ଏଭିଡେନ୍ସ ରଖିଥାଏ। ମୁଁ କେତେ କେତେ ଗୀତ ଗାଇଲି, ତାକୁ ମୁଁ କେଉଁ ଦିନ କେତେଟା ଗୀତ ଗାଇଲି, ତା ବିହାଫରେ କେତେ ପଇସା ନେଇଛି, ମୁଁ ସବୁ ମେଣ୍ଟେନ୍ କରିଛି।
ପାଖାପାଖି
ପାଖାପାଖି 25,000।
25,000 ଗୀତ।
25,000। କିନ୍ତୁ ମୁଁ ଅଫିସିଆଲି ଯାହା ରେକର୍ଡ଼ ମୋ ପାଖରେ ନାହିଁ, ସେ ଆହୁରି ଅଧିକା ହେବ ନାହିଁ।
ଓକେ, ଏବେ ଗୋଟେ ଗୀତ ଗାଇବା ପାଇଁ କେତେ ପାରିଶ୍ରମିକ ନିଅନ୍ତି?
ସେଇ 8-10 ହଜାର ଟଙ୍କା ମୁଁ ନେଉଛି ପରେ।
25,000 ଗୀତ ଇଣ୍ଟୁ 10,000, 25 ଇଣ୍ଟୁ 10, 250, 6ଟା 0, 25 କୋଟି ଟଙ୍କା।
ସେତେବେଳେ ମୁଁ ନେଇନଥିଲି।
ଗୀତ ଗାଇ 25 କୋଟି।
ଆଚ୍ଛା, ଆଉ ମୁଁ କ'ଣ ପ୍ରଥମରୁ ଆସିକିରି 10,000 ନେଇଯାଉଥିଲି?
ଆଚ୍ଛା, କେତେ ନେଉଥିଲେ?
ପ୍ରଥମେ ମୁଁ ଆସିଲି, ଫାର୍ଷ୍ଟ କଥା କହିବାକୁ ଗଲେ କାହାକୁ କହିବେନି, ମୁଁ କହିବେନି କ'ଣ, ସବୁ ତ ଜାଣ, ସବୁ ତ ଶୁଣିବେନି।
ସବୁ ତ ଶୁଣୁଛନ୍ତି।
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ 1000 ଟଙ୍କାରୁ ଗୀତ ଷ୍ଟାର୍ଟ କରିଛି।
ଆଚ୍ଛା,
ଆଜି ପର ଗୀତ 10,000 ଯାଏ ଆସିଛି।
10,000 ଯାଏ ଆସିଛନ୍ତି। ଓକେ, ଆମେ ଗୋଟେ ମିଡିଲ୍ ଲାଇନ୍ ବାହାର କରିବା। 1000ରୁ ଆରମ୍ଭ ହେଲା 10,000, ମିଡିଲ୍ ଲାଇନ୍ 5,000, 25,000 ଇଣ୍ଟୁ 5,000, 12 କୋଟି 50 ଲକ୍ଷ। ଏତେ ଟଙ୍କା କ'ଣ କରୁଛନ୍ତି?
ଗାଡ଼ି ଗଲା, ଘର ଗଲା, ଦି ଦିଟା ଘର, ତ ଲାଇଫ୍ ବି ଗୋଟେ ଅଛି। ସରିଗଲାଣି, ଆଉ ନାହିଁ କିଛି।
କଳାକୁ ନେଇ ପେଟ ପୋଷି ପାରିବନି, ଅନ୍ତତଃ ଓଡ଼ିଶା ପରି ଗୋଟେ ରାଜ୍ୟରେ। ଆପଣ ତାଙ୍କୁ କହିବେ ଛକ, ଭୁଲ କହୁଛନ୍ତି ସେମାନେ।
ମୁଁ କେବେଠୁ କହିଛି ଛକିଲ।
ହଁ, ଯଦି ଟ୍ୟାଲେଣ୍ଟ ଅଛି ନା, ଆରାମରେ ବିନ୍ଦାସ ବଞ୍ଚିପାରିବେ, ଭଲ ରୋଜଗାର କରିପାରିବେ।
ଏକ୍ଜାକ୍ଟଲି। ଆପଣଙ୍କ ପାଖରେ ମୁଁ ଗୋଟେ କଥା, ଆଗରୁ କହନ୍ତି ଯେ ସରସ୍ୱତୀ ଯୋଉଠି ଥିବ ସେଟା ଲକ୍ଷ୍ମୀ ନଥାନ୍ତି, କିନ୍ତୁ ଏବେ ହେଉଛି ଓଲଟା, ଯୋଉଠି ସରସ୍ୱତୀ ସେଇଠି ଲକ୍ଷ୍ମୀ।
ଲକ୍ଷ୍ମୀ ରହନ୍ତିନି। ହଁ, ଶୈଳଭାମା ଦୃଢ଼ତାର ସହିତ କହିବେ ଯେ ଗୀତ ଗାଇ ପାଖାପାଖି ମୁଁ 10 କୋଟି, 5 କୋଟି, 8 କୋଟି ଇନକମ୍ କରିସାରିଛି।
ମୁଁ ଗୋଟେ କଥା ବହୁତ ମନ ଦୁଃଖ ହୁଏ, ମୋତେ ସବୁ ସ୍କୁଲରେ ବହୁତ ରାଗନ୍ତି, "तेरे को क्या बेस, तू एक गाना गा लेगी, तेरे को पास कर देंगे" ଟିଚର ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେମାନେ ବହୁତ ଜେଲସି ହୁଅନ୍ତି, କିନ୍ତୁ ବର୍ତ୍ତମାନ ସେଇ ସିଚୁଏସନଟା ନାହିଁ।
ଆପଣ ଗୋଟେ ଗୀତ ଗାଇଥିଲେ, ସିନ୍ଦୁର ନାଇଲେ ସୁନ୍ଦରୀ ହୁଅନ୍ତି ଲୋକ। ଫାର୍ଷ୍ଟ ଲାଇନ୍ କ'ଣ ଥିଲା?
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ଆଚ୍ଛା ଶୈଳଭାମା, ଆପଣ ଯେତେବେଳେ ସିନ୍ଦୁର ପିନ୍ଧି ନାହାନ୍ତି, ନିଜକୁ ସୁନ୍ଦରୀ ବୋଲି କହନ୍ତିନି?
ଏ ସୁନ୍ଦର ସୁନ୍ଦର ତ ନାହିଁ, ମୋତେ କିଏ କହିବା ପୂର୍ବରୁ ମୁଁ ନିଜେ ଭାବେ। ମୁଁ ଶୁଣନ୍ତୁ, ଯିଏ ନିଜକୁ ଭଲ ପାଏ ନା, ସେ ସବୁବେଳେ ସୁନ୍ଦର।
କିଛି ପର୍ସନାଲ କ୍ୱେଶ୍ଚିନ୍ ପଚାରିବି, ଅନୁମତି ନେଉଛି ଆଗରୁ, ଯେ ପ୍ରକୃତରେ ଆପଣ ସିନ୍ଦୁର ନ ପିନ୍ଧିବାର ରାଜ କ'ଣ?
କିନ୍ତୁ ମୁଁ ଗୋଟେ କଥା ପଚାରିବି, କ'ଣ ବିବାହଟା ବହୁତ ଜରୁରୀ?
ନାଇଁ, ଆଦୌ ନୁହେଁ।
ନାଇଁ ନା?
ହଁ,
ଆଉ ତାହେଲେ ଠିକ୍ ଅଛି, ସବୁ ତ ଆନ୍ସର୍ ଆପଣଙ୍କ ପାଖରେ। ଗୋଟେ ସ୍ତ୍ରୀର କ'ଣ ଡ୍ୟୁଟି ସେଇଟା ମୋ ମାଆଙ୍କୁ ଦେଖିଛି, ମୋ ଭଉଣୀମାନଙ୍କୁ ଦେଖିଛି। ସେମାନଙ୍କର ଗୋଟେ ପାବନ୍ଦି ଥାଏ, ଗୋଟେ ସେମାନଙ୍କର ଗୋଟେ ଲକ୍ଷଣରେ, ବଟ୍ ଟାଇମିଂ ବାରଟା ବହୁତ, ଯେଉଁଟାକି ମୋ ଲାଇଫ୍ରେ ନାହିଁ।
ଲକ୍ଷ୍ମଣ ରେଖା ଭିତରେ ରହିବାକୁ ପଡ଼େ।
ଆଜି 3ଟାରେ ମୁଁ ଘରକୁ ଫେରିବି, ରାତି 4ଟାରେ, ଭୋର 4ଟାରେ ଫେରିବି, କେତେବେଳେ 7ଟା 8ଟାରେ ଫେରିବି। କେଉଁ ହଜବେଣ୍ଡଟା ମୋତେ ଘର ଦୁଆର ଖୋଲିକି, ଘର ଦୁଆର ଖୋଲିବ, କହିବ ଆସ ବୋଲି କହିବ, ବାଡ଼େଇ ବାଡ଼େଇବ।
ଆମେ ଗୋଟେ ଝିଅ ଭିତରେ ଗୋଟେ ଝିଅ ଦେଖୁ, ଗୋଟେ ଭଉଣୀ ଦେଖୁ, ଗୋଟିଏ ମାକୁ ଦେଖୁ, ଗୋଟିଏ ସ୍ତ୍ରୀ ସେଇ ଭୂମିକା ସବୁ ଗୁଡ଼ା ଆସେ, ତ କିଛି ଭୂମିକାରୁ ଆପଣ ବଞ୍ଚିତ ହେଇଗଲେ।
ମା ବି, ହଁ। ବଞ୍ଚିତ ହେଇନି। ଆପଣ ଭାବୁଛନ୍ତି ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କର ସ୍ୱାମୀ, ପୁଅ, ପିଲା, ଶାଶୁ, ଶ୍ୱଶୁର ସବୁ।
ଆଚ୍ଛା।
ଯେଉଁମାନେ ବାହା ହେଇନାହାନ୍ତି ସେମାନଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି, ଭଉଣୀର ପିଲା, ଭାଇର ପିଲା, ତାପରେ ସମସ୍ତଙ୍କୁ ନିଜର କରୁ କରୁ କେଉଁଠି ମଣିଷ ଟାଇମ୍ ବିତିଯାଏ, କିଛି ଫିଲ୍ ବି ହୁଏନି ଯେ ମୁଁ ମ୍ୟାରେଜ୍ କରିନି ବୋଲି।
କିନ୍ତୁ ଏମିତି ଗୋଟେ ଆଶଙ୍କା ଆସେନି ଯେ ଶେଷ ଜୀବନରେ ମୁଁ କେତେବେଳେ ଏକୁଟିଆ ହେଇଯିବିନି ତ?
ମ୍ୟୁଜିକ୍ ଯାହା ଜୀବନରେ ଅଛି ନା, ସେ କେବେ ବି ଏକୁଟିଆ ନାହିଁ।
କୁହାଯାଏ ଯେ ସବୁ ଝିଅଙ୍କର ପ୍ରଥମ ପ୍ରେମ ହେଉଛି ତା ବାପା, ସବୁ ପୁଅଙ୍କର ପ୍ରଥମ ହିରୋ ହେଉଛି ତା ବାପା। ତ ସବୁ ଝିଅଙ୍କ ପାଇଁ ତା ବାପା ପ୍ରଥମ ପ୍ରେମ। ଆଜି ବାବା ନାହାନ୍ତି, ବେଳେବେଳେ ଲାଗେନି ଯେ ମୁଁ ଟିକେ ବେସାହାରା ହେଇଯାଇଛି, ମୁଣ୍ଡ ଉପରେ ଗୋଟେ ଛାତ ନାହିଁ?
ମୁଁ ଆକ୍ଚୁଆଲି ବାବାଙ୍କର ଯେଉଁ କଷ୍ଟଟା ମୁଁ ଆକ୍ଚୁଆଲି ଭୁଲିଥିଲି ମୋ ସାନ ଭାଇକୁ, କିନ୍ତୁ ଏ କରୋନାରେ ସିଏ ବି ଚାଲିଗଲା। ତ ମୋତେ ଗୋଟେ ଗୋଟେ ମୋମେଣ୍ଟରେ ଗୋଟେ ଲାଗେ, ମଣିଷକୁ ଯେତେବେଳେ ତୁମେ ବହୁତ ଭଲ ପାଇବ, ଭଗବାନ ବୋଧେ ତାକୁ ସେଇଠୁ ସେ ଛଡ଼େଇ ନିଅନ୍ତି। ଏଇଟା ହେଉଛି ସତ୍ୟ।
ଅନେଷ୍ଟଲି ସତ କହିବେ ଯେ ଭଲ ପାଇନଥିବା ବ୍ୟକ୍ତି ପୃଥିବୀରେ ନଥିବେ। କେବେ କେଉଁଠି ଭଲ ପାଇବା କାହା ପ୍ରତି ଆସିନି, ଆଫେକ୍ସନ୍ ଆସିନି?
ଏଇଟା ତ ଗୋଟେ ସାଧାରଣ କଥା। ଦେଖନ୍ତୁ, ଗୋଟେ ମଣିଷ ମାତ୍ରକେ ସେଇଟା ଯାହା ଭିତରେ ଫିଲିଙ୍ଗସ୍ ନାହିଁ ସେ ଗୋଟେ ମଣିଷ ନୁହଁ। ଆଉ ତାପରେ ଗୋଟେ ଆର୍ଟିଷ୍ଟ ହେଇଥିବ, ସେ କେବେ ଭଲ ପାଇନଥିବ, ଏଇଟା ତ କେବେ ବି ଏଇଟା ସତ୍ୟ ନୁହଁ।
ଏକ୍ଜାକ୍ଟଲି।
ଭଲ ପାଇଛି, କିନ୍ତୁ ମୁଁ ଯେବେ ଜାଣିଛି ଯେ ତାକୁ ନେଇକିରି ମୁଁ କେବେ ସାକାର କରିପାରିବିନି, ତେଣୁ ସେଠୁ ଦୂରେଇ ଯାଇଛି ମୋ ଲାଇଫ୍ରେ ଏଣ୍ଟ୍ରି।
ଗୋଟେ କାହାକୁ ଗୋଟେ ତ ଦୁଃଖ ଦେଲେ ନା?
ଗୋଟେ କାହିଁକି, ବହୁତ।
ଗୋଟେ କାହିଁକି ବହୁତ।
ମାନେ ଯେଉଁ କହନ୍ତିନି, କଳାକାରଟେ ହେଇଥିବ, ତାକୁ ଦେଖିକି ତା ଗୀତ ପାଇଁ କିଛି ଜଣ ଭଲ ପାଇଥିବେ, ତା ନେଚରକୁ ଦେଖି କିଛି ଜଣ ଭଲ ପାଇଥିବେ।
ମୁଁ ଶୈଳଭାମାଙ୍କୁ କେତେ ଜଣ ଭଲ ପାଇଲେ ସେ କଥା ପଚାରୁନି, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଶୈଳଭାମା କାହାକୁ ଭଲ ପାଇଥିଲେ?
ହଁ, ଭଲ ପାଇଛି। ସେ ଭଲ ପାଇନି କେମିତି ତାହେଲେ ମୁଁ?
ସଙ୍ଗୀତ ଲାଇନର ନା ଅଲଗା?
ନାଇଁ, ସଙ୍ଗୀତ ଲାଇନର।
ସଙ୍ଗୀତ ଲାଇନ ଭୁବନେଶ୍ୱରର ନା ବାହାରର? ନାଇଁ, ମୁଁ ନା ପଚାରୁନି, ନା ପଚାରିବିନି ପ୍ଲିଜ୍।
ୟାର ସୋ ଭେରି ନାଇଁ, ଭୁବନେଶ୍ୱର କଟକର ନୁହଁ, ସେ ବାହାର, କିନ୍ତୁ ଭୁବନେଶ୍ୱର ଏଷ୍ଟାବ୍ଲିଶ।
ତ ଓଡ଼ିଆ ନା ଅଣ ଓଡ଼ିଆ?
ନାଇଁ, ଓଡ଼ିଆ।
ଓଡ଼ିଆ। ସିଏ ଏବେ ବାହା ହେଇକି ତାଙ୍କ ଘର ସଂସାର କଲେଣି ନା କରିନାହାନ୍ତି?
ନାଇଁ, ସେ ବି ବାହା ହେଇନାହାନ୍ତି।
ତ ରହିଗଲେ ଆପଣଙ୍କ ପାଇଁ। ହଁ, ତ ଆପଣ ରହିଯିବା ପଛରେ ସିଏ ବି କାରଣ ନୁହନ୍ତି ତ?
ନାଇଁ, ମୁଁ ଜାଣିନି। ସେ ମୋତେ ଯେତେବେଳେ ସେ କହିଛନ୍ତି, ପ୍ରପୋଜାଲ୍ ଦେଇଛନ୍ତି, ମୁଁ ମନା କରିଦେଇଛି। ମୁଁ କହିଲି ମୁଁ ମ୍ୟାରେଜ୍ କରିପାରିବି
ନା କହିବେନି, ନା କହିବେ।
ନାଇଁ। ଯେଉଁ
ବଟ୍ କୁହନ୍ତି ଯେ ଯଦି ପ୍ରେମ ସାକାର ନହେଲା ଭଲ ବନ୍ଧୁ ହେଇଯାଆନ୍ତି, ସେମିତି ବନ୍ଧୁ ହେଇକି ଅଛନ୍ତି ତାଙ୍କ ସହିତ ଏବେ ଆପଣ ନା ନାଇଁ? କିଛି କଣ୍ଟାକ୍ଟ ନାହିଁ?
ନାଇଁ, ଭଲ ବନ୍ଧୁ, ହଁ, ଭଲ ବନ୍ଧୁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ଯେ ସାମ୍ନାରେ ଗୋଟେ ଲୋକକୁ ଦେଖିଲେ ସେଇ ଯେଉଁ ଭାବନାତ୍ମକ ଜିନିଷଟା କାହିଁକି ଆସିବ, ତେଣୁ ଦୂରେଇ ଯିବାଟା ବେଷ୍ଟ।
କେତେବେଳେ ଗୀତ ଗାଇଲା ବେଳେ, କେତେବେଳେ ଶୋଇକି ଉଠିଲା ବେଳେ ହଠାତ୍ ମୁଣ୍ଡ ଭିତରକୁ ମଣିଷ ପଶି ଆସେ?
ନାଇଁ, ସେମିତି ହୁଏନି କୌଣସି ଗୋଟେ ସେମିତି। ଗୋଟେ ଗଜଲ୍ସ ମୁଁ ବହୁତ ଭଲ ପାଏ, ସେମିତି କିଛି ଗୋଟେ ଭଲ ଗଜଲ୍ସ ସବୁ ଶୁଣିଲେ ମୁଁ କାନ୍ଦି ପକାଏ। ମାନେ ଗୋଟେ କଷ୍ଟ ଲାଗେ ଏଥିପାଇଁ ଯେ ଜୀବନଟା ସତରେ କେତେ ଚ୍ୟାଲେଞ୍ଜିଂ।
ଗୋଟେ ଗୀତ ଆପଣ ଗାଇଥିଲେ ଯେ ତୋ ନାଁରେ କିଏ କହିଲେ ମୋତେ ଭାରି ବାଧେ।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ।
ଏଇ ଗୀତ ଶୁଣିଲେ କିଏ ଗୋଟେ ଫିଲ୍ କରିବ ବୋଧେ ଶୈଳଭାମା କାହାକୁ ଚାହିଁଛନ୍ତି, ମିଳିନାହାନ୍ତି ତାଙ୍କ ଜୀବନସାଥୀ, ସେଥିପାଇଁ ଭିତରେ ଗୋଟେ ଦୁଃଖ ଅଛି, ମେସେଜ ଯିବ କି?
ଗୀତ ତ ମୁଁ ଲେଖିନି ନା,
ଆଚ୍ଛା, ଯେ ଶୈଳଭାମା ବୋଲି କହିଲେ ସମସ୍ତଙ୍କ ଭିତରେ ଗୋଟେ ଆସିବ ଧାରଣା ଯେ ଜଗନ୍ନାଥଙ୍କ ପାଇଁ ସମର୍ପିତ, ନହେଲେ କିଛି କ୍ଲାସିକାଲ ଗୀତ ଗାଇବ, ମଡର୍ଣ୍ଣ ଗୀତ ସେ ଗାଇବନି।
ଲୋକ ମୋତେ ସେୟା ଦେଖି ଦେଇଛନ୍ତି, କିନ୍ତୁ ମୁଁ ତା ବାଦ ବି ଗୀତ ଗାଇଛି, ଆଇଟମ୍ ଗୀତ ବି ଗାଇଛି।
କୋଉଟା ମନେ ଅଛି କିଛି?
ଏଇଠି ଗାଇବିନି ସେ ଗୀତ।
ଗୋଟେ ଲାଇନ୍, ଗୋଟେ ଲାଇନ୍।
ନାଇଁ। ତମେ ଆସିଲ ମତେ ଦେଖିଲ, ମତେ ପାନ ଖଣ୍ଡେ ଦେ ମୋର ସବୁ ଲୁଟିଲ। ନାଇଁ, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ। ଡ୍ରାମା ଆବେଗ ନିଜକୁ କେମିତି ବତେଇଲେ।
ଆଚ୍ଛା ଆଚ୍ଛା, ହଁ।
ତମେ ଆସିଲ ମତେ ଦେଖିଲ, ତମେ ଆସିଲ ମତେ ଦେଖିଲ, ମୋର ପାନ ଖଣ୍ଡେ ଦେ ମୋର ସବୁ ଲୁଟିଲ, ତମେ ଆସିଲ।
ଯେତେ ଗୀତ ଜଗନ୍ନାଥଙ୍କ ପାଇଁ ଗାଇଛନ୍ତି, ସବୁଠୁ କୋଉ ଗୀତ ଆପଣଙ୍କ ହୃଦୟ ଭିତରେ ଅଛି ବା ଛୁଇଁଛି?
ତୁମକୁ ବୁଝିପାରେ ପ୍ରଭୁ ମୋର ଭୁଲ ହେଇଗଲା।
ଆଚ୍ଛା, ଯେତେବେଳେ ଜଜ୍ ଆସନରେ ବସିଥିବେ, ପିଲାଙ୍କୁ ଜଜ୍ କରୁଥିବେ, ସେତେବେଳେ ନିଜ କଥା ମନେ ପଡ଼େ ଯେ ମୁଁ ଏମିତି ସଂଘର୍ଷ କରୁଥିଲି, ମୋତେ ଏମିତି ପ୍ଲାଟଫର୍ମଟେ ମିଳିଥାନ୍ତା କି?
ହଁ, ଯେତେବେଳେ ଗୋଟେ ଗୋଟେ ଭଲ ଭଲ ପ୍ଲାଟଫର୍ମରେ ମୁଁ ଦେଖେ ପିଲାମାନେ ଗାଉଛନ୍ତି, ମୁଁ କହିବି ବାସ୍, ଆମ ବେଳକୁ ହେଲେ ଏମିତି ଥାନ୍ତା।
ରିଆଲିଟି ଶୋରେ ଯେଉଁ ପିଲାମାନେ ଆସି କୁନି କୁନି ପ୍ରତିଭା ମାନେ ବିଭିନ୍ନ ସମୟରେ ଗୀତ ଗାଉଛନ୍ତି, ଏମିତି କିଛି ଟ୍ୟାଲେଣ୍ଟକୁ ଦେଖି ଈର୍ଷା ହେଉଥିବ, ସେଟା ତା ପ୍ରତି ଭଲ ପାଇବା ଆସୁଥିବ, ଏମିତି ଫିଲିଙ୍ଗସ୍ ବି କେବେ ଆସେ?
ନାଇଁ, ମୋର ସେମିତି ଆସେନି।
ଆଚ୍ଛା,
ଗୋଟେ ମୋର ଦୁଃଖ ଗୋଟେ ଆସେ, ଯଦି ଗୋଟେ ଭଲ ପାଠ ପଢ଼ୁଥିବା ପିଲା ଯେତେବେଳେ ସିଏ ତାର ଭଲ ପୋଜିସନରେ ସେ ନ ପାଇପାରେ, ଗୋଟେ ତାଠୁ ବିଲୋ ଷ୍ଟାଣ୍ଡାର୍ଡ଼ ପିଲା ଯେତେବେଳେ ଅପ୍ ମାନେ ଅପର ପ୍ଲେସ୍ରେ ଥାଏ, ସେଠି କୋଉଠି ଗୋଟେ ହିଂସା ହୁଏ।
ଏଇଟା ମିଲିୟନ ଡଲାରର ଉତ୍ତର ଗୋଟେ।
ଏଇଟା ହେଉଛି
ଜଜମେଣ୍ଟ ବେଳେବେଳେ ଭୁଲ ହେଇଯାଏ ଯେ ଯେଉଁ ପିଲା ପ୍ରକୃତରେ ଆଗକୁ ଯିବା କଥା କଟିଯାଏ, ପ୍ରତିଭାକୁ ଦଳି ଚକଟି ପଛକୁ ରଖାଯାଏ, ଆଉ ପ୍ରତିଭା ନଥିବା ଲୋକକୁ ଆଗକୁ ଯାଏ।
ବହୁତ ବହୁତ। ହୁଁ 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 କାରଣ ମୁଁ ତ ଜଣେ ଜଜ୍ ନଥାଏ ନା, ଆଉ ଚାରି ପାଞ୍ଚ ଜଣ ଜଜ୍ ଥାନ୍ତି। କିନ୍ତୁ ଗୋଟେ ଗୋଟେ ସମୟରେ ଏଇଟା ବହୁତ ରେୟାର ହେଇଛି, ବେଶୀ ହେଇନି।
ଆଚ୍ଛା, ହୁଁ।
କିନ୍ତୁ ମୁଁ ଦେଖିଛି ଯେଉଁମାନେ ମୋତେ ଆଜ୍ ଏ ଜୁରି ହିସାବରେ ଡାକିଛନ୍ତି, ସେଠି ସବୁବେଳେ ଇମ୍ପାର୍ସିଆଲି କାମ ହେଇଛି।
ଆଚ୍ଛା ଶୈଳଭାମା, ଯେତେବେଳେ ସଙ୍ଗୀତ ପାଇଁ ଯାଆନ୍ତି ବିଭିନ୍ନ ଜାଗାକୁ, ବହୁତ ଭିଡ଼ ଥାଏ, ଲୋକ ପାଖକୁ ଲାଗି ଆସିବା, ଜାଣିଶୁଣି ଘଷି ହେଇଯିବା, ଏମିତି ହରକତ କରନ୍ତି କି ନାହିଁ ପ୍ରକୃତରେ?
ବହୁତ।
ହଁ, ନାଇଁ, ସତ କଥା, ଆମେ କଥା ହେବା ପାଇଁ ତ ସେମିତି ଫିଲ୍ ହୁଏ ନା?
ଏକ୍ଜାକ୍ଟଲି। ହଁ, ହବନି କେମିତି, ଆଉ ମଣିଷ ପରା।
ହଁ, ଯେତେବେଳେ ଜଣେ ଗୀତ ଗାଉଛନ୍ତି ତାଙ୍କୁ ବା ଆମେ ନ୍ୟୁଜ୍ରେ କାମ କରୁଛୁ, ଆମକୁ ଡିକ୍ସନ୍ ଉପରେ ଅଧିକ ଫୋକସ୍ କରିବା ପାଇଁ ପଡ଼େ, ଉଚ୍ଚାରଣ। ତ ଗୀତରେ ବି ସେମିତି ହୁଏ କି ନାହିଁ?
ହଁ, ହୁଏ। ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିକି ଗୀତ ଗାଇଲି, ସମସ୍ତେ କହିଲେ ସେ ଗୋଟେ ନନ୍ ଓଡ଼ିଆ ସିଙ୍ଗର ଭଳିଆ ଗୀତ ଗାଉଛି। କିନ୍ତୁ ମୁଁ ନିଜକୁ ନିଜେ ବହୁତ ରେକ୍ଟିଫାଇ କରିଛି। ଶବ୍ଦ ଯଦି ଉଚ୍ଚାରଣ ଯଦି ନହେଲା, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବନି।
ପହଞ୍ଚିବନି। ତ ଆପଣଙ୍କର ଉଚ୍ଚାରଣ ଗୋଟେ ପରୀକ୍ଷା କରିବା
ଡିକ୍ସନଟା କ୍ଲିୟର। ଏବେ ତ ଆଉ କରେ।
ପ୍ଲିଜ୍। ଧଳା ଛେଳି ପଲେ କଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ, ପ୍ଲିଜ୍ କୁହନ୍ତୁ।
ମାଇ ଗଡ୍, ହେ ପ୍ରଭୁ, ପ୍ଲିଜ୍।
ନାଇଁ, କହିବାକୁ ପଡ଼ିବ।
ନାଇଁ, ହବନି। ଧଳା ଛେଳି ପଲେ, କଳା ଛେଳି ପଲେ, ଗଳି ଗଲେ ବନ୍ଧ ତଳେ।
ଧଳା, ଗ୍ରେଟ୍, ହେଇଗଲା ହେଇଗଲା।
ହେଇଗଲା ତ।
ପିଲାବେଳୁ ଖେଳା ଖେଳି କରୁଥିଲେ?
ବହୁତ।
ଝିଅ ପିଲାମାନେ ଯେତେ ଛୋଟ ପିଲା ହେଇଥିବେ, ଘର କାଟିକି ଖପରା ପକେଇକି ଗୋଟେ ଗୋଟରେ ଡେଇଁ ଡେଇଁ ଖେଳନ୍ତି।
ଏ ଭଗବାନ,
ଆମ ଆଡ଼େ ତାକୁ କିତ୍ କିତ୍ କହନ୍ତି, ଆପଣ କ'ଣ କହନ୍ତି ମୁଁ ଜାଣିନି, କ'ଣ କହନ୍ତି?
ଖପରା ଡିଆଁ ତ, ଖପରା ସେଟା ଏବେ ବି ମୋତେ କହିଲେ ମୁଁ ଖେଳିଦେବି।
ଖପରା ଡିଆଁ ଖେଳିଛନ୍ତି?
ମୋତେ ସେଟା ବହୁତ ଭଲ ଲାଗେ।
ହଁ, ଛୋଟବେଳେ ବଦମାସି କରୁଥିଲେ?
ଆପଣଙ୍କୁ ଲାଗୁଛି ମୁଁ ବଦମାସ କରିଥିବି? ମୁଁ
ଯେ ବଦମାସି କରିଦେବି, ଚୁପଚାପ ବସିବି, କେହି କିଛି ଜାଣିପାରିବେନି ଯେ ମୁଁ ଏ କାମ କରିଛି, ସେମିତି ନଥିଲା?
ନା ନା, ମୁଁ ସେମିତି ଚୁଲବୁଲି ନଥିଲି।
ହୁଁ ହୁଁ।
ମୁଁ ବହୁତ ଶାନ୍ତ, ମାନେ ମୋ ପାଟିରୁ କଥା ବି ବାହାରୁ ନଥିଲା।
ଗୋଟେ ସର୍ତ୍ତ ହେଉଛି ଯେ କୌଣସି ହାଲତରେ ଆପଣ କୋଶ୍ଚିନ୍କୁ ଆଭଏଡ଼ କରିପାରିବେନି।
ଏମିତି।
ଏମିତି।
ଆଚ୍ଛା।
ବାପା ମା?
ମାଇ ଗଡ୍, ଏଇଟା ବହୁତ କଷ୍ଟ ଏଇଟା।
ନା, ମୁଁ ପ୍ରଥମରୁ କଣ୍ଡିସନ ଅଛି ଯେ ଆପଣ ଆଭଏଡ଼ କରିପାରିବେନି।
ମା।
ମା। ବିରାଟ କୋହଲି, ସଚିନ ତେନ୍ଦୁଲକର?
ସଚିନ।
ସଚିନ। ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ କହିବେ?
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତିଙ୍କ ସହିତ ଆପଣ କାମ କରିଛନ୍ତି ନା?
ବହୁତ କାମ କରିଛି ମୁଁ ତାଙ୍କୁ, ବାଇ ନେଚର ବି ଷ୍ଟଡି କରିଛି, ଗୋଲ୍ଡେନ୍ ପର୍ସନ୍।
କାମ କରିଛନ୍ତି, କେମିତି ଲାଗନ୍ତି? ଅମିତାଭ ବଚ୍ଚନ, ଶାହରୁଖ ଖାନ?
ନାଇଁ ନାଇଁ, ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ଭାଇ।
ଇମରାନ ହାସମି, ବରୁଣ ଧାୱନ?
ନାଇଁ ନାଇଁ, ଇମରାନ ହାସମି।
ଇମରାନ ହାସମି। ଯଦି ସିଙ୍ଗର ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
ମୁଁ ଗୋଟେ ସାଧାରଣ ଗୋଟେ ଏୟାର ହୋଷ୍ଟେସ୍ ହେଇଥାନ୍ତି, ଆଉ କ'ଣ ହେଇଥାନ୍ତି, ବହୁତ ଇଚ୍ଛା ଥିଲା।
ବଟ୍ ଏୟାର ହୋଷ୍ଟେସ୍ ହେଇଥିଲେ ବାହା ହେଇଥାନ୍ତେ, ଘର ସଂସାର କରିଥାନ୍ତେ।
ନାଇଁ ନାଇଁ ନାଇଁ।
ଗୋଟେ ଏ.ଆର୍. ରେହମାନଙ୍କର ଗୋଟେ ଇଣ୍ଟରଭ୍ୟୁ ଆମେ ଶୁଣୁଥିଲୁ ଥରେ, ସେ କହୁଥିଲେ ଯେ ଗୋଟେ ସଙ୍ଗୀତ ରେକର୍ଡ଼ିଂ ପାଇଁ ଗଲାବେଳେ, ମ୍ୟୁଜିକ୍ ଡାଇରେକ୍ସନ୍ ପାଇଁ ଦେଲାବେଳେ, ଆପଣ କେତେ ଜାଣିଛନ୍ତି କ'ଣ ସବୁ ମାଇଣ୍ଡ ପୁରା ମାଇଣ୍ଡଟା କ'ଣ ବ୍ଲାଙ୍କ କରିଦେବା ପାଇଁ ପଡ଼େ, ଯେମିତି ସତେ ଯେମିତି ମୁଁ ଭିକାରୀ, ମୋ ପାଖରେ କିଛି ନାହିଁ, ମୁଁ ଗୋଟେ ଥାଳି ଧରିଛି, ଭଗବାନ ସେଥିରେ ଦେବେ।
ହୁଁ ହୁଁ ହଁ
ପ୍ରକୃତରେ ଏହା ହିଁ ହୁଏ ନା?
ହଁ ହଁ ହଁ, ଖାଲି ପୁରା ଏମିତି ରହିବା ଦରକାର, ନହେଲେ କାରଣ ସିଏ ଯେଉଁ ପ୍ରକାର ଗୋଟେ ଗୋଟେ ଥର ଯେତେବେଳେ ଆପଣ ଡିଷ୍ଟର୍ବ ଥିବେ ନା ଭିତରୁ, ମ୍ୟୁଜିକ୍ ଡାଇରେକ୍ଟର କେତେ ଆପଣଙ୍କୁ ବତଉଥିବେ ଯେ ସିଏ ଇଏ ଉପରେ ଆପଣ ଧରିପାରିବେନି।
ହଁ, ଆଚ୍ଛା, ହୁଁ ହୁଁ। ଶୈଳଭାମା, କେମିତି ଲାଗିଲା ଆମର ଏ ପୋଡକାଷ୍ଟ ଶୋ ଆପଣଙ୍କୁ?
ଏମିତି ଗୋଟେ ଇମାଜିନେସନ୍ ବାହାରେ ଥିଲା ଜିନିଷଟା।
ହୁଁ ହୁଁ।
ମୁଁ ଆପଣଙ୍କୁ ବି କହିବି ଯେ ଆପଣ ଯେତେବେଳେ ମୋତେ ଏଇ ଜିନିଷ ପାଇଁ ଇନଭାଇଟ୍ କଲେ, ମୁଁ ଟିକେ କେଉଁଠି ମାନେ ଟିକେ ୱରିଡ୍ ଥିଲି ଯେ କେଉଁ ପ୍ରକାର ଭାବରେ। ମୁଁ ପଚାରିଲି କେଉଁ ଟପିକ୍ରେ, କଣ୍ଟେଣ୍ଟ କ'ଣ, ନା କିଛି ନାହିଁ, ସେଇଟା ସରପ୍ରାଇଜ୍। ସେଇଟା ମୋତେ ବହୁତ ମାନେ ହ୍ୟାଙ୍ଗ ଓଭର ଥିଲା ମୋର।
ଆଚ୍ଛା, ଥିଲା।
ବଟ୍ ଏଠି ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। I filling very ମାନେ ପ୍ଲେଜର୍। ଆଉ ଏଠି ସବୁ ଆର୍ଟିଷ୍ଟ ଆସିବା କଥା।
ଗୁଡ୍, thank you. ହଁ, ଆପଣ ଖୁସି ଅଛନ୍ତି, ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି, ବହୁତ ଖୁସି।
ଆପଣ ଶୁଣୁଥିଲେ ଶୈଳଭାମାଙ୍କୁ, ମନର ଅନେକ କଥା ସେ ଖୋଲିକି କହିଛନ୍ତି ଆମ ଆଗରେ। ବୋଧହୁଏ ପୂର୍ବରୁ ଶୈଳଭାମା ଏତେ ଓପନ୍ ଇଣ୍ଟରଭ୍ୟୁ କୋଉଠି ଦେଇନଥିବେ। ଆମ ଶୋ ବି ତାଙ୍କୁ ଭଲ ଲାଗିଛି, ଅନ୍ୟମାନେ ଆସନ୍ତୁ ବୋଲି ବି ସେ ଅପିଲ କରୁଛନ୍ତି। ଆପଣ ଦେଖୁଥାନ୍ତୁ ଓଡ଼ିଶାର ପ୍ରଥମ ପୋଡକାଷ୍ଟ ଅର୍ଗସ୍ ପୋଡକାଷ୍ଟ, କିଛି କଥା କିଛି ବାର୍ତ୍ତା ମୋ ସହିତ। ଶୈଳଭାମା, ଆପଣ ବହୁତ ଆଗକୁ ଯାଆନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଆଉ ଆଗାମୀ ପିଢ଼ିରେ ଏମିତି ଅନେକ ଶୈଳଭାମା ମଧ୍ୟ ତିଆରି କରିବାରେ ଆପଣଙ୍କର ଯୋଗଦାନ ରହୁ। ଚମକୁଥାନ୍ତୁ, ହସୁଥାନ୍ତୁ, ଖୁସି ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you, thank you.
Thank you. Thank.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।